ଅପରାଜିତା ଷଡ଼ଙ୍ଗୀ କି ବିହାରରୁ ଆସିଲା ବେଳେ ଯୌତୁକରେ ପଇସା ନେଇକି ଆସିଥିଲେ, ଏମିତି ତାକୁ ବର୍ବାଦ କରିବା ଆମେ ଚୁପଚାପ ରହିବୁ? ଏ ଟୋଟାଲ ମୁନାଫା କାହା ପକେଟକୁ ଯାଉଛି? ଯେ ଇଏ ଫୁଟ୍ ଓଭର ବ୍ରିଜ୍ ତ ତିଆରି ହେଇନି ଆପଣଙ୍କର ସୁନାରେ ତିଆରି ପ୍ଲେଟ୍ରେ ତ ତିଆରି ହେଇନି, ରୂପା ତିଆରି ପ୍ଲେଟ୍ରେ ତ ତିଆରି ହେଇନି, ଟିଣର ପ୍ଲେଟ୍ ପଡ଼ିଛି। ହାର୍ଡଲି 35 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଗୋଟେ ଗୋଟେ ଫୁଟ୍ ଓଭରବ୍ରିଜ୍ ପାଇଁ। ଯେଉଁ ଜାଗାରେ ଫୁଟ୍ ଓଭରବ୍ରିଜ୍ ଦରକାର ନାହିଁ, ସେଇ ଫୁଟ୍ ଓଭରବ୍ରିଜ୍ ତିଆରି କରାହେଇଛି। ଅପରାଜିତା ଷଡ଼ଙ୍ଗୀଙ୍କର ଜଣେ ଖାସ୍ ବ୍ୟକ୍ତି, ଯାହାର ଦୁର୍ଗା ଆସୋସିଏଟ୍ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି ଏବଂ ସେଇ ସଂଗଠନକୁ କାମ ଦିଆଯାଇଛି ଫୁଟ୍ ଓଭରବ୍ରିଜ୍ କରିବା ପାଇଁ। ପାଦ ଚଲା ଲୋକଙ୍କ ଯାତାୟାତର ସୁବିଧା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଫୁଟ୍ ଓଭରବ୍ରିଜ୍ ତିଆରି କଲେ। କେବଳ ମୋ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଖୋର୍ଦ୍ଧାରେ 4ଟା ଫୁଟ୍ ଓଭରବ୍ରିଜ୍ ତିଆରି କରାହେଇଛି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, 4ଟା ଓଭରବ୍ରିଜ୍କୁ, ଏ ଫୁଟ୍ ଓଭରବ୍ରିଜ୍କୁ ତିଆରି କରିବା ପାଇଁ ଇଏ ଖର୍ଚ୍ଚ ହେଇଛି 6 କୋଟି 20 ଲକ୍ଷ ଟଙ୍କା। ପ୍ରଶ୍ନ ଉଠୁଛି ଯେ ଇଏ ଫୁଟ୍ ଓଭରବ୍ରିଜ୍ ତ ତିଆରି ହେଇନି ଆପଣଙ୍କର ସୁନାରେ ତିଆରି ପ୍ଲେଟ୍ରେ ତ ତିଆରି ହେଇନି, ରୂପା ତିଆରି ପ୍ଲେଟ୍ରେ ତ ତିଆରି ହେଇନି, ଟିଣର ପ୍ଲେଟ୍ ପଡ଼ିଛି ଏବଂ ସେ ପ୍ଲେଟ୍ ପାଖାପାଖି 30ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି, ହାର୍ଡଲି 35 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଗୋଟେ ଗୋଟେ ଫୁଟ୍ ଓଭରବ୍ରିଜ୍ ପାଇଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଯେଉଁ ଜାଗାରେ ଫୁଟ୍ ଓଭରବ୍ରିଜ୍ ତିଆରି ହେଇଛି ସେଠି କୌଣସି ଆବଶ୍ୟକତା ନାହିଁ, ଲୋକଙ୍କର ମାନେ ଜନ୍ମା ସମାଗମ ନାହିଁ, ଜନସମାଗମ ନାହିଁ, ସେ ଫୁଟ୍ ଓଭରବ୍ରିଜ୍ ଉପରେ କେହି ବି ଡିପେଣ୍ଡ କରୁନାହାନ୍ତି। ତ ଖୋର୍ଦ୍ଧାରେ ଫୁଟ୍ ଓଭରବ୍ରିଜ୍ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଗୋଟେ ମୁନାଫାର କେନ୍ଦ୍ର ହେଇଛି ଏବଂ ଜାଣି ଶୁଣି ଅନାବଶ୍ୟକ ଭାବରେ ଯେଉଁ ଜାଗାରେ ଫୁଟ୍ ଓଭରବ୍ରିଜ୍ ଦରକାର ନାହିଁ, ସେଇ ଫୁଟ୍ ଓଭରବ୍ରିଜ୍ ତିଆରି କରାହେଇଛି। ଆଉ ଏ ଫୁଟ୍ ଓଭରବ୍ରିଜ୍ ତିଆରି କରିବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର ଜଣେ ଖାସ୍ ବ୍ୟକ୍ତି, ଯାହାର ଦୁର୍ଗା ଆସୋସିଏଟ୍ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି ଏବଂ ସେଇ ସଂଗଠନକୁ କାମ ଦିଆଯାଇଛି ଫୁଟ୍ ଓଭରବ୍ରିଜ୍ କରିବା ପାଇଁ 4ଟା। ଏବଂ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ଆସିନାହିଁ ରିପୋର୍ଟ, ହୁଏତ ଆମେ ସନ୍ଦେହ କରୁଛୁ ତା ମଧ୍ୟ ଏ ଦୁର୍ଗା ଆସୋସିଏଟ୍କୁ ଦେଇଥାଇ ପାରନ୍ତି। କଥା ଉଠୁଛି, ଗୋଟେ ଫୁଟ୍ ଓଭରବ୍ରିଜ୍ ପାଇଁ 30ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଇଏ କାହା ସ୍ୱାର୍ଥରେ, କ'ଣ ପାଇଁ, କାହିଁକି 1 କୋଟି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବା 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି? ଇଏ ଜାଣି ଶୁଣି ଚାରିଆଡ଼େ ଫୁଟ୍ ଓଭରବ୍ରିଜ୍ କରାଯାଉଛି ଏବଂ ତା ମୁନାଫା ଇଏ ଅପରାଜିତା ଷଡ଼ଙ୍ଗୀ ଖାଇବା ଚକ୍କରରେ ରହିଛନ୍ତି। ତେଣୁକରି ଦୁର୍ଗା ଆସୋସିଏଟ୍ ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ କ'ଣ? ଦୁର୍ଗା ଆସୋସିଏଟ୍ ସହିତ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କ କ'ଣ? ଅପରାଜିତା ଷଡ଼ଙ୍ଗୀ ୟାକୁ ସ୍ପଷ୍ଟ କରନ୍ତୁ ନା ମନ ଇଚ୍ଛା ପଇସା ଗୁଡ଼ାକ ଏମିତି ଖର୍ଚ୍ଚ କରିଦେବେ? ଓଡ଼ିଶାର ଗରିବ ଗୁରୁବାଙ୍କ ଟିକସ ପଇସାକୁ ଏଇଭଳି ଭାବରେ ନଷ୍ଟ କରାଯାଉଛି। କ'ଣ ଭାବୁଛନ୍ତି ଅପରାଜିତା ଷଡ଼ଙ୍ଗୀ କି ବିହାରରୁ ଆସିଲା ବେଳେ ଯୌତୁକରେ ପଇସା ନେଇକି ଆସିଥିଲେ, ଏମିତି ତାକୁ ବର୍ବାଦ କରିବା ଆମେ ଚୁପଚାପ ରହିବୁ? ଏ ଟୋଟାଲ ମୁନାଫା କାହା ପକେଟକୁ ଯାଉଛି? ଇଏ ମୁନାଫା କିଏ ଖାଉଛି? ଦୁର୍ଗା ଆସୋସିଏଟ୍ ସହିତ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କ କ'ଣ? 35 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ଜାଗାରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାହିଁକି ଖର୍ଚ୍ଚ ହେଲା? ଆର ଜବାବ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଭୁବନେଶ୍ୱର, ତୁରନ୍ତ ରଖନ୍ତୁ।